କିଟ୍ ପ୍ରସଙ୍ଗରେ ମତ ଦେବାରୁ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କୁ ପିସିସି ସଭାପତିଙ୍କ ତାଗିଦ। କହିଲେ, ଥାଇପାରେ ବ୍ୟକ୍ତିଗତ ସମ୍ପର୍କ, ହେଲେ ପ୍ରଶଂସା କରିପାରିବେନି, ଦଳର ଆଭିମୁଖ୍ୟ ବାହାରକୁ ଯାଇପାରିବେ ନାହିଁ କହି ଭକ୍ତଙ୍କ କଡ଼ା ତାଗିଦ। କେନ୍ଦୁଝରର ବିଜେଡି ନେତା ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଜେରା। ପ୍ରାୟ 500 କୋଟିର ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ଖାଣ୍ଟୁଛି ଅର୍ଥନୈତିକ ଅପରାଧ ଶାଖା। ଦିନ 11ଟାରୁ ଚାଲିଛି ଜେରା। ପୂର୍ବରୁ ମାମଲାରେ ଗିରଫ ହୋଇଥିଲେ 2 ଜଣ। ନବ ଦାସ ହତ୍ୟା ମାମଲା, ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେନି ଝିଅ ଦୀପାଳି ଦାସ। ତଦନ୍ତକାରୀ ଅଧିକାରୀଙ୍କୁ ଫୋନ କରି ସମୟ ମାଗିଥିବା ସୂଚନା। କଟକ ବଦଳରେ ଝାରସୁଗୁଡ଼ାରେ ବୟାନ ରେକର୍ଡ ପାଇଁ କଲେ ନିବେଦନ। ଏପ୍ରିଲରୁ ଆରମ୍ଭ ହେବ ରାଜ୍ୟରେ ପାର୍ଟ ପ୍ଲଟ ପଞ୍ଜୀକରଣ। ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିବାଦରେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ସିଂହବାହିନୀ ଅପେରା ମାଲିକଙ୍କ ଅଭିଯୋଗ, ଟଙ୍କା ଓ ଗାଡ଼ି ନେଇ ଶପଥ ପରେ ପାର୍ଟିକୁ ଆସୁନାହାନ୍ତି ପୀୟୁଷ। ସେପଟେ ପୀୟୁଷ କହିଲେ, ବୁଝାମଣାରେ ଅଭାବ, କେବେ ଯିବି ନାହିଁ ସିଂହବାହିନୀ। ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଗୁଜରାଟର ଗିର୍ ଅଭୟାରଣ୍ୟ ବୁଲିଲେ ପ୍ରଧାନମନ୍ତ୍ରୀ। ସିଂହ ସଫାରି ପରିଦର୍ଶନ। ମୁଖ୍ୟମନ୍ତ୍ରୀ ଥିବାବେଳେ ନିଆଯାଇଥିବା ପଦକ୍ଷେପକୁ ମନେ ପକାଇଲେ ମୋଦି। କହିଲେ, ଗିର୍ ଜାତୀୟ ଉଦ୍ୟାନରେ ବଢ଼ିଛି ଏସୀୟ ସିଂହର ସଂଖ୍ୟା। ଏବଂ ସାନ ସିନା ଦାନତା ମହାନ। ରାଉରକେଲାରେ ବର୍ଷକର ଶିଶୁ ଜନ୍ମେଶ ଦାନ କଲା ଦୁଇଟି କିଡନୀ, ଲିଭର। ଅନ୍ୟକୁ ଜୀବନ ଦାନ ପାଇଁ ଜନ୍ମେଶଙ୍କ ପରିବାର ନିଷ୍ପତ୍ତିକୁ ସବୁଠି ବାହାବା। ପୋଲିସ ପକ୍ଷରୁ ମିଳିଲା ଗାର୍ଡ ଅଫ ଅନର।